ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଦେଶ ପରେ ବିଦେଶରୁ ପୁଞ୍ଜି ଆକର୍ଷିତ କରିବାକୁ ପ୍ରତିନିଧି ମଣ୍ଡଳ ସହ ଗଲେ ମୋହନ ମାଝୀ। କହିଲେ, ଓଡ଼ିଶା ହେବ ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ। ଆଜିଠୁ ପୁଣି ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। କାର୍ତ୍ତିକ ମାସ ପାଇଁ ଲାଗିଥିଲା ଦର୍ଶନ କଟକଣା। ନୂଆ ବ୍ୟବସ୍ଥା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଚାରିଦ୍ୱାରରେ ପ୍ରବେଶ, ତିନି ଦ୍ୱାରରେ ପ୍ରସ୍ଥାନ। ସେବାୟତ ପରିବାରଙ୍କ ଉପରେ ରହିବନି ଅଙ୍କୁଶ। ଶିମିଳିପାଳ ଏନକ୍ଲୋଜରରେ ପ୍ରଥମ ଶିକାର କଲା ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟା ନଜର ରଖିଛନ୍ତି ବିଶେଷଜ୍ଞ ଦଳ। ରାଜ୍ୟରେ ଚାଲିଛି ହାତୀ ଗଣନା। ହାତୀ ଗଣିବାକୁ 51ଟି ଡିଭିଜନରୁ 48 ଡିଭିଜନରେ ନିୟୋଜିତ ହୋଇଛନ୍ତି 5700 ବନ କର୍ମଚାରୀ। ହାତୀ ଗଣିବାକୁ ତିଆରି ହୋଇଛି 1370 ମଞ୍ଚା। ଆସନ୍ତା ଗଣା ସରିବା ପରେ ଆସିବ ରିପୋର୍ଟ। ପାରାଦୀପ ଭୂତମୁଣ୍ଡାଇରେ ମହାନଦୀ ପୋଲରୁ ଡେଇଁ ଯୁବକ ନିଖୋଜ। ଖୋଜାଖୋଜି ଜାରି ରଖିଛି ଓଡ୍ରାଫ୍ ଟିମ୍। ଯୁବକଙ୍କ ପରିଚୟ ମିଳିନଥିବା ସୂଚନା। ଦିଲ୍ଲୀରେ ପ୍ରଦୂଷଣର ସ୍ଥିତି ଅତି ଗମ୍ଭୀର। 440 ଟପିଲା air quality index. Primary school ବନ୍ଦ। ଷଷ୍ଠରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବସ୍ ଏବଂ ମେଟ୍ରୋ ବ୍ୟବହାର କରିବାକୁ ରାଜ୍ୟ ସରକାରଙ୍କ ଅପିଲ।